ମୋ ଲକର୍ର ଚାବିକାଠି, ଯୋଉଟା ରଘୁନନ୍ଦନ ଆଉ ମୁଁ ଆମ ଦି ଜଣଙ୍କ ନାଁରେ ଥିଲା।
ସାମାନ୍ୟ ଗୋଟେ ଚାବିକାଠି ପାଇଁ?
ଆବେ, ସେଇଟା ତୋ ପାଇଁ ସାମାନ୍ୟ ହେଇପାରେ, ମୋ ପାଇଁ କିନ୍ତୁ ବହୁତ ମୂଲ୍ୟବାନ।
ମିଷ୍ଟର ଜଗଦେବ,
ଏଇ, ମୁଁ କେବଳ ଶିଳ୍ପପତି ନୁହଁ, ଅଣ୍ଡର ୱାର୍ଲଡର ମାଫିଆ ଡନ୍। ଇଣ୍ଡିଆ, ଆମେରିକା, ଆରବ, ପାକିସ୍ତାନ ସବୁ କଣ୍ଟ୍ରିରେ ମୋ ନେଟୱାର୍କ ଚାଲେ। ସେଦିନ ରଘୁନନ୍ଦନ ହାତରେ ମୋର ଗୋଟେ ଡାଏରୀ ସହିତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପଡ଼ିଯାଇଥିଲା। ସେସବୁ ପଢ଼ି ସାରିଲା ପରେ ତାକୁ ଲକରରେ ରଖି ମୋତେ ପୋଲିସରେ ଧରେଇ ଦେବ ବୋଲି ଧମକ ଦେଲା। କୋଟି କୋଟି ଟଙ୍କାର ବିଜନେସ୍, ଦେଶ ଦେଶ ଭିତରେ ଦେଶଦ୍ରୋହର କାରବାର, ସେସବୁ ପୋଲିସ ହାତରେ ପଡ଼ିଯାଇଥିଲେ ଅଣ୍ଡରୱାର୍ଲଡର ମାଫିଆ ଡନ୍ ମାନେ ଆରେଷ୍ଟ ହେଇଯାଇଥାନ୍ତେ। ପୃଥିବୀ ସାରା ଚାଲିଥିବା ମୋ ନେଟୱାର୍କ ସବୁ ବନ୍ଦ ହେଇଯାଇଥାନ୍ତା। ଗୋଟେ ଅଣ୍ଡରୱାର୍ଲଡର ସାମ୍ରାଜ୍ୟ ଧ୍ୱଂସ ହେଇଯାଇଥାନ୍ତା। କେବଳ ସେଇଥିପାଇଁ ସେଦିନ ମୋ ରଘୁନନ୍ଦନ ପାର୍ଷାଣୀକି ମର୍ଡର କରିଥିଲି। କିନ୍ତୁ ତା ପୂର୍ବରୁ ସେ ଲକର ଚାବିକାଠିଟା ଆଲୋକ ମଲ୍ଲିକକି ଦେଇ ଦେଇଥିଲା। ମୋର ସେ ଆଲୋକ ମଲ୍ଲିକ ଦରକାର ଆଉ ମୋ ଲକରର ଚାବିକାଠି ଦରକାର।
ଦେଖନ୍ତୁ, ମୁଁ ଆଲୋକ ଆଣି ପହଞ୍ଚେଇବି, କିନ୍ତୁ ଆପଣ ଆମ ଝିଅକୁ ଦିଅନ୍ତୁ।
ନାଇଁ,
ପ୍ଲିଜ ପ୍ଲିଜ, ଆମ ଲୋରିକୁ ଦେଇ ଦିଅନ୍ତୁ।
ମୋ କାମ ହାସଲ ନ ହେବା ଯାଏଁ ମୁଁ କାହାରି ନୁହଁ। ତା ନହେଲେ ଦେଖ ତମ ଝିଅ କେମିତି ଦୋଳି ଖେଳୁଛି ଦେଖ।
ଲୋରି, ତାକୁ ମାରନି।
ଏ ଯାଅ, ଲକର ଚାବିକାଠି ଆଣ, ତା ନହେଲେ ତମ ଦି ଜଣଙ୍କୁ ଉଡ଼େଇ ଦେବି। ଯାଅ, ଚାବିକାଠି ଆଣ।
What nonsense! ଭଲରେ କହୁଛି, ମତେ ଛାଡ଼ି ଦିଅ, ତା ନହେଲେ କିଛି ଭଲ ହବନି।
ଆବେ ଚୁପ୍! ବୋପା ଝିଅ ଦି ଜଣ ବହୁତ ଭଲ ଖେଳିଲ, ଆଉ ତମକୁ ସେ ସୁଯୋଗ ଦିଆଯିବନି।
ତମେ ଭୁଲି ଯାଉଛ ରାଜୀବ, ମୁଁ ଜହର ଜଗଦେବର ଝିଅ, ଯାହାର ଗୋଟିଏ ଆଙ୍ଗୁଠି ଇଶାରାରେ ଅନେକ କିଛି ଏପଟ ସେପଟ ହେଇଯାଏ।
ଆଉ ତୁ ବି ଭୁଲି ଯାଉଛୁ ଇପ୍ସିତା ଜଗଦେବ, ମୁଁ ରଘୁନନ୍ଦନ ପାଠଶାଳର ପୁଅ। ଖେଳ ପ୍ରଥମେ ଜାଣିନଥିଲି କି ଖେଳ ଖେଳିବାର ମନୋବୃତ୍ତି ବି ନଥିଲା, ଯୋଉଥିପାଇଁ ତୋ ଡାଡ ମୋ ବାପାଙ୍କୁ ମର୍ଡର କରି ମତେ ଜେଲକୁ ପଠେଇଦେଲା।
ମର୍ଡର ତମେ କରିଛ ବୋଲି ପ୍ରମାଣ ହେଇସାରିଲା ପରେ ପୋଲିସ ତମକୁ ଆରେଷ୍ଟ କଲା।
ମର୍ଡରଟା ମୁଁ କରିଛି, ମର୍ଡରଟା ମୁଁ କରିଛି ନା ତୋ ବୋପା କରିଛି?
ବେକସ ରାଜୀବ ପାଷାଣୀ, ଏ କଥା ମୋ ଡାଡ ଜାଣିଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
କେବଳ ତୋ ଡାଡକୁ ଜଣେଇବା ପାଇଁ ମୁଁ ତୋତେ ଏଠିକି ନେଇ ଆସିଛି। ତୋ ଡାଡ ଯେମିତି ମୋ ବୋଉ ପାଖରୁ ସିଗ୍ନେଚର ନେଇ ଆମ କାରଖାନା ନେଇଗଲେ, ମୁଁ ଜବରଦସ୍ତ ଆମ କାରଖାନାକୁ ଫେରାଇ ଆଣିବି। ମୋ ବାପାଙ୍କ ମର୍ଡରର ମୁଁ ପ୍ରତିଶୋଧ ନେବି।
ସେସବୁ କଥା ମୋ ଡାଡଙ୍କ ସାଙ୍ଗରେ ହେଇପାର, ମୁଁ ସେସବୁ ବିଷୟରେ କିଛି ଜାଣିନି।
ତୁ ସବୁ ଜାଣିଛୁ, ତତେ ସବୁ କଥା ପୋଲିସ ଆଗରେ କହିବାକୁ ପଡିବ।
ମୁଁ ଥରେ କହିଲି, ସେସବୁ ବିଷୟରେ ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ, ସବୁ କ୍ଷେତ୍ରରେ ତୁ ତୋ ଡାଡ ସହିତ ଅଛୁ,
ଗୋଟେ ଓଡ଼ିଆ ଘରର ଝିଅ ହେଇ ଏତେଟା ଉଗ୍ର ଆଧୁନିକ ଜୀବନ ଭଲ ନୁହେଁ ମା। ଏ ମା, ତୁ ପରା ଗୋଟେ ଉଚ୍ଚଶିକ୍ଷିତା ଝିଅ, ତୁ ତ ଅନ୍ୟାୟର ବିରୋଧ କରିବା କଥା, ତା ନ କରି ତୁ ଯୋଉ ବିଶୃଙ୍ଖଳିତ ଜୀବନ ବିତଉଛୁ, ତୋ ଜୀବନ ଅନ୍ଧାର ହେଇଯିବ।
ଜୀବନ ଅର୍ଥ ମତେ ବୁଝେଇବା ଦରକାର ନାହିଁ। ଅନେକ ଦିନ ଫରେନ୍ ରହି ଜୀବନ କଣ ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ ଗୋଟେ ଓଡ଼ିଆ ଝିଅର ଜୀବନ ବିଷୟରେ ତୁ କିଛି ବି ଜାଣିନୁ।
ପାଶ୍ଚାତ୍ୟ ଶିକ୍ଷା ଆଉ ସଭ୍ୟତା ପଛରେ ଅନ୍ଧୁଣୀ ହେଇ ତୁ ତୋ ଭବିଷ୍ୟତକୁ ବି ଭୁଲି ଯାଉଛୁ।
ମୋ ଭବିଷ୍ୟତ ବିଷୟରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ଜୀବନକୁ କେମିତି ଆଉ କୋଉ ଷ୍ଟାଇଲରେ ମ୍ୟାନେଜ କରିବାକୁ ହୁଏ।
ଆଜି ତୋର ଉଦ୍ଧତ ବୟସଟା ଅଛି ବୋଲି ତୁ କିଛି ଜାଣିପାରୁନୁ। କାଲି ଯେତେବେଳେ ବୟସଟା ଗଡ଼ିଯିବ, ଏ ଦେଶୀ ବିଦେଶୀ ଦେହରୁ ରଙ୍ଗ ଝଡ଼ିଯିବ, ସେତେବେଳେ କଣ କରିବୁ?
ଅପରାଧ ଜଗତରେ ଜୀବନ ବିତଉଥିବା ତୋ ବାପାର ଯେ କେତେବେଳେ କଣ ହବ ସେ କଥା କିଛି କହିହେବନି। ସେତେବେଳେ ତୁ କଣ କରିବୁ? ତୁ କଣ ଏମିତି ଉଶୃଙ୍ଖଳିତ ଜୀବନ ବିତେଇ ପାରିବୁ?
ସେ ବାଜେ କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଭଲରେ କହୁଛି, ମତେ ଛାଡ଼ିଦିଅ।
ପ୍ରଥମ ପାଳି ଖେଳ ତ ବୋପାର ଥିଲା, କିନ୍ତୁ ଦ୍ୱିତୀୟ ପାଳି ଖେଳ ମୋର। ମୁଁ ଖେଳିବି, ତୋ ବୋପା ଦେଖିବ।
ନାଇଁ,
ତୋ ବାପା ମୋ ସଂସାର ଉଚ୍ଛନ୍ନ କରିଦେଇଛି, ତୋ ବାପା ମତେ ବିଧବା କରିଦେଇଛି। ଯୋଉ ବିଶ୍ୱାସ ଉପରେ ଆମ ଦି ପରିବାର ଚଳୁଥିଲା, ତୋ ବାପା ସେଥିରେ ବିଷ ମିଶେଇ ଦେଇଛି।
ଆଉ ତୁ ହଉଛୁ ତୋ ବୋପାର ଏକମାତ୍ର ଝିଅ, କେବଳ ସେଇଥିପାଇଁ ମୁଁ ତୋତେ ଏଠିକି ନେଇ ଆସିଛି।
ଆଉ ତୋ ବାପା ଯଦି କାନୁନ ନିକଟରେ ସରେଣ୍ଡର ନ କରେ, ଆମ କାରଖାନାର ସେୟାର ଆମକୁ ଫେରେଇ ନ ଦିଏ, ଆମେ ତାହେଲେ ତୋ ଡେଡ୍ ବଡିଟାକୁ ପାର୍ସଲ କରି ତୋ ଡାଡିଙ୍କ ପାଖକୁ ପଠେଇଦେବୁ।
Why are you nonsense?
Alok Mallick, ଯାହାକୁ ତୋ ବାପା 3 ମାସ ହେଲାଣି ଖୋଜୁଛି।
ଆଉ ତୁ ବୋଧେ ଜାଣିନୁ, ମୋ ଡାଡ ତତେ ନ ପାଇ ତୋ ଝିଅକୁ ଉଠେଇ ଆଣିଛନ୍ତି। ତୁ ମୋ ଡାଡି ପାଖରେ ସରେଣ୍ଡର ନ କଲେ ମୋ ଡାଡି ଝିଅକୁ ମାରି ଡେଡ୍ ବଡିଟା ପାର୍ସଲ କରି ତୋ ପାଖକୁ ପଠେଇଦେବେ।
ନାଇଁ ନାଇଁ ଭାଇ, ତମର ସେଠିକି ଯିବା ଦରକାର ନାହିଁ, ସେ ବଳେ ବଳେ ଆଣି ଛାଡ଼ି ଦେଇଯିବ।
ମୋ ଝିଅ କୋଉଠି ଅଛି? କୋଉଠି ଅଛି ମୋ ଝିଅ?
କହ ମା କହ, ସେ ଝିଅକୁ ତୋ ବାପା କୋଉଠି ରଖିଛି?
ସେସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଏବେ ତୋତେ କହିବାକୁ ହବ।
ଦେଖ।
ଗୋଟେ ନିରୀହ ଝିଅ ସେ, ଆମ ଝଗଡ଼ା ଭିତରୁ ଟାର୍ଗେଟ କରିବା ଜମା ଠିକ ହବନି।
କହିଦେ ମା, ସେ ଝିଅର ସନ୍ଧାନ ତୁ କହିଦେ, ତୋର ଆମେ କିଛି ଅନିଷ୍ଟ କରିବୁନି।
ହଁ, ଏଥର ତ ବୋଧେ ତମେ ସମସ୍ତେ ଅନୁଭବ କରୁଛ ଖେଳଟା କାହା ପଟକୁ ଯାଉଛି।
ଆମେ ମତେ ଟେନସନ ନ କରିବି କହ ମୋ ଝିଅ କୋଉଠି ଅଛି?
ମୁଁ ତ ହାତ ଧରୁଛି, ନିରୀହ ଛୁଆଟା, ତାର କିଛି ଦୋଷ ନାହିଁ। ମତେ ଆଲୋକ ସବୁ କଥା କହିଛି। କହିଦେ ମା, ସେ ଝିଅର ସନ୍ଧାନ ତୁ କହିଦେ।
ଦେଖ, ଓଡ଼ିଆ ଘରର ଝିଅ ତମେ,
ସୀତା ସାବିତ୍ରୀ ଦେଶର ନାରୀ ତମେ।
କୁନ୍ତି ଆଉ ଗାନ୍ଧାରୀ ପରି ମାର ଦା ଦେ ତୁ, ଆଉ ଦେବକୀର ମନ ବି ତୋ ପାଖରେ ଅଛି।
ଯଶୋଦାଙ୍କ ହୃଦୟ ବି ତମ ପାଖରେ ଅଛି।
ଦେଖ, ତମେ ଯେକୌଣସି ଦେଶର ସଭ୍ୟତାର ବଳିଥାନ କାହିଁକି, ନାରୀ ନାରୀ, ସନ୍ତାନ ପାଇଁ ତା ମନ ସବୁବେଳେ କୋମଳ ହବା ଉଚିତ।
ତତେ ଆମେ ସମସ୍ତେ ହାତ ଯୋଡୁଛୁ ମା, ସେ ଝିଅର ସନ୍ଧାନ ତୁ କହିଦେ। କହ ମା, କହ।
ବାସ୍ ବାସ୍ ବାସ୍, ବହୁତ ଶୁଣିଲି। ମୁଁ ଜହର ଜଗଦେବର ଝିଅ ଇପ୍ସିତା ଜଗଦେବ, ଯାହାର ଆଜି ପର୍ଯ୍ୟନ୍ତ କେହି ଜିଦ୍କୁ ଟଳେଇ ଦେଇ ପାରିନାହାନ୍ତି।